ସଞ୍ଜୟ ଦା ଆକୁ ଫ୍ରେମରେ ଆସୁଛୁ କହୁଛୁ ବାରମ୍ବାର, ସେ କ୍ୟାମେରା ପାଖେ ହାତ କହିଛୁ।
ନିହାତି ଭାବରେ ବର୍ତ୍ତମାନର ଦୁଃଖ ଦୁର୍ଦିନର ସମୟ ଚାଲିଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ତାଙ୍କ ପଞ୍ଚଭୂତରେ ଲୀନ ହୋଇଥିବା ମର ଶରୀର ପାଖରେ ତାଙ୍କୁ କଥା ଦେଲି ଯେ ଉପରେ ରହି ସେ ମୋତେ ଆଶୀର୍ବାଦ କରନ୍ତୁ। ତାଙ୍କ ପରିବାର ସହିତ ମୁଁ ଜଡ଼ିତ ରହିଲି ଏବଂ ତାଙ୍କ ସ୍ତ୍ରୀ, ତାଙ୍କ ପୁଅକୁ ମୁଁ ମୋର ନିଜର ପରିବାର ସାଙ୍ଗରେ ସାମିଲ କଲି। ସବୁବେଳ ପାଇଁ ମୁଁ ତାଙ୍କ ସାଙ୍ଗରେ ରହିବି ବୋଲି ମୁଁ କଥା ଦେଇକି ଆସିଛି ଏବଂ ମୁଁ ତ କହିବିନି କ'ଣ କରିବି, କିନ୍ତୁ ଭବିଷ୍ୟତରେ ମୋ ଦ୍ୱାରା କ'ଣ ହେଇପାରିବ ମୁଁ କାମରେ କରି ଦେଖେଇବି। ନିହାତି ଭାବରେ ମୋ ଜାତି ଭାଇ ସିଏ, ମୁଁ ବ୍ରାହ୍ମଣ, ସିଏ ବି ବ୍ରାହ୍ମଣ। ତେଣୁ ମୁଁ ତାଙ୍କ ପରିବାର ସହିତ ପୁରା ଏକତ୍ରିତ ହୋଇ ରହିବି ବୋଲି ସାରା ଜୀବନ ପାଇଁ କଥା ଦେଲି। ଏଇ କାର୍ଯ୍ୟକ୍ରମ ସରିବ, ତାଙ୍କ ପରିବାର, ଆମ ପରିବାର, ଆମେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଯିବୁ, ଜଗନ୍ନାଥ ଦର୍ଶନ କରିବୁ, ମହାପ୍ରସାଦ ସେବନ କରିବୁ ଏବଂ ମହାପ୍ରସାଦ ଶପଥ କରିବୁ ଆମ ଦୁଇ ପରିବାର କେମିତି ସାରା ଜୀବନ ପାଇଁ ଆମେ ଗୋଟେ ଭଲ ସୁନ୍ଦର ପାରିବାରିକ ଭାବରେ ଆମେ ଜୀବନଯାପନ କରିବୁ। ନିହାତି ଭାବରେ ସରକାର ତ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଅଲରେଡ଼ି କହିକି ଯାଇଛନ୍ତି ଯେ ତାଙ୍କର ସ୍ତ୍ରୀଙ୍କ ପାଇଁ ଚାକିରି ଏବଂ ପିଲାର ପାଠପଢ଼ାର ଦାୟିତ୍ୱ ନେବେ ଏବଂ ତାଙ୍କର ଆର୍ଥିକ ସହାୟତା ପ୍ରଦାନ କରିବେ। ସେ କରନ୍ତୁ ଏବଂ ମୋହନ ମାଝୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆମ ଗରିବ ଦୁଃଖୀ ଦରିଦ୍ର ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଏଇ ପରିବାରର ଏଇ ଦୁଃଖ ଦୁର୍ଦ୍ଦଶାରେ ପହଞ୍ଚିଛନ୍ତି, ଭାରି ଖୁସିର କଥା। ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ମୁଁ ତାଙ୍କୁ ବହୁତ ସମ୍ମାନ କରେ, ହୃଦୟରୁ ଭଲ ପାଏ। ତାଙ୍କର ଦେହ ସୁସ୍ଥ ରହୁ, ତାଙ୍କ ପରିବାର ସମସ୍ତେ ଭଲ ରହୁ।
ହିନ୍ଦୁ ପାଇଁ ତ ଜୀବନ, ହିନ୍ଦୁ ପାଇଁ ହିଁ ଜୀବନ।
ଆପଣ କ'ଣ କରନ୍ତି?
ହଁ, ସରପଞ୍ଚ ଶୁଣିଲି।